ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଲାଗି ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ସମଗ୍ର ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ବିକାଶ ଦିଗରେ ସରକାର ଆଣିଥିବା ନୂତନ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଣୟନ କରାଯାଇଛି ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ 2025 ଶିଶୁ ବାଟିକା କାର୍ଯ୍ୟକ୍ରମ। ଏଥିପାଇଁ ନୂତନ ଶିକ୍ଷାନୀତି ପ୍ରଣୟନ ଦିଗରେ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ସ୍ତରରେ ଶିକ୍ଷାଦାନ କରିବା ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ ପିଲାଙ୍କ ପାଇଁ ବୟସ ସୀମା ନିର୍ଦ୍ଧାରଣ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏପ୍ରିଲ ମାସ 2 ତାରିଖରୁ ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପୁରପଲ୍ଲୀରେ ରହିଥିବା ବିଦ୍ୟାଳୟମାନଙ୍କରେ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଉପରେ ଜନସଚେତନ ସୃଷ୍ଟି କରିବା ଲାଗି ଶିକ୍ଷା ସଚେତନା ରଥର ବନ୍ଦୋବସ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ପର୍ଜଙ୍ଗ ମହେଶଚନ୍ଦ୍ର ସୁବାହୁ ନୋଡାଲ ବିଦ୍ୟାପୀଠ ପରିସରରେ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ ଲାଗି ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ଶିକ୍ଷା ସଚେତନା ରଥ ସମ୍ମୁଖରେ ପୂଜା ଅର୍ଚ୍ଚନା କରାଯାଇ ନଡ଼ିଆ ବାଡ଼େଇ, ଫିତା କାଟି, ପତାକା ସଂକେତ ଦେଖାଇ ପ୍ରଚାର ଅଭିମୁଖେ ବାହାରିଥିଲା ଶିକ୍ଷା ସଚେତନା ରଥ। ଏହାପରେ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକଙ୍କ ପୌରୋହିତ୍ୟରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯଶସ୍ୱିନୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ମହାପାତ୍ର, ବିଦ୍ୟାଳୟ ଶିକ୍ଷା କମିଟି ସଭାପତି ଅନ୍ତର୍ଜାମୀ ନାୟକ, ବ୍ଲକ ଶିକ୍ଷା ଅତିରିକ୍ତ ଶିକ୍ଷା ଅଧିକାରୀ ସତ୍ୟବ୍ରତ ସାହୁ, ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ଦିଲୀପ କୁମାର ବେହେରା, ଜ୍ୟୋତ୍ସ୍ନାମୟୀ ଦାସ, ସିଆର୍ସିସି ରୋହିତ ସିଂ, ଦିଲୀପ କୁମାର ମହାପାତ୍ର, ନିବେଦିତା ପତିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସ୍କୁଲ ଅଭିଯାନର ସଭାପତି ନାରାୟଣ ବିନାୟକ, ଶିକ୍ଷା ପରିଚାଳନା କମିଟିର ସଦସ୍ୟ ଓ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମରେ ନୂତନ ଭାବେ ଅଧ୍ୟୟନ କରିବାକୁ ଯାଉଥିବା ପିଲାମାନଙ୍କ ସହିତ ଅଭିଭାବକମାନେ ଉପସ୍ଥିତ ଥିଲେ। ପରିଶେଷରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦଳବେହେରା ନୂତନ ପିଲାଙ୍କୁ ଧରି ଖଡ଼ି ଛୁଆଁ ଶୁଭାରମ୍ଭ କରାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଖୋଲାଯାଇଥିବା ପିଲାଙ୍କ ଶିକ୍ଷଣୀୟ ପ୍ରକଳ୍ପଗୁଡ଼ିକ ମଞ୍ଚାସୀନ ଅତିଥି ବୁଲି ଅନୁଧ୍ୟାନ କରିଥିଲେ। ସିଆର୍ସିସି ଅଜିତ କୁମାର ଦାସ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ନାଚ ପରିବେଷଣ ସମସ୍ତଙ୍କୁ ବିମୋହିତ କରିଥିଲା।
ନମସ୍କାର ଆଜ୍ଞା, ମୁଁ ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା। ଆଜି ପର୍ଜଙ୍ଗ ବିଦ୍ୟାଳୟରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଗଲା। ସରକାରଙ୍କର, ଆମ ନୂଆ ସରକାରଙ୍କର ନୂତନ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ ଇଏ। ଆଗରୁ ଆମେମାନେ ସରସ୍ୱତୀ ପୂଜା, ଗଣେଶ ପୂଜାକୁ ଆଜ୍ଞା ଅପେକ୍ଷା କରୁ ଖଡ଼ି ଛୁଆଁ ପାଇଁ, ପିଲାମାନଙ୍କୁ ଖଡ଼ି ଛୁଆଇବା ପାଇଁ। ଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭାବରେ ଆଜି ଆମର ଅନୁଷ୍ଠିତ ହୋଇଗଲା। ଆଜି ପର୍ଜଙ୍ଗ ବ୍ଲକରେ 137ଟି ସ୍କୁଲରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହେଲା। ବହୁତ ବହୁତ ଧନ୍ୟବାଦ।
ଆଜି ଆମର ବିଦ୍ୟାଳୟ ସ୍ତରୀୟ, ବ୍ଲକ ସ୍ତରୀୟ ଆମର ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପ୍ରୋଗ୍ରାମ ଗୋଟେ ଅନୁଷ୍ଠିତ ହେଇଛି, ଯେଉଁଥିରେ ଆମର ମୁଖ୍ୟ ଅତିଥି ଭାବେ chairman madam, vice chairman madam, ଜିଲ୍ଲା ପରିଷଦ ମହୋଦୟ, ପଞ୍ଚାୟତର ଆମର ସରପଞ୍ଚ ମହୋଦୟ, SMC president, ଏ ସ୍କୁଲ ଅଧ୍ୟକ୍ଷା, BDO sir, ସମସ୍ତେ ଆମେ ଆଜି ସ୍କୁଲର ଟିଚର୍ସଙ୍କ ସହଯୋଗରେ ଆଜି ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପ୍ରୋଗ୍ରାମଟି ହେଲା, ଯେଉଁଥିରେ ନୂଆ ନୂଆ ପିଲାମାନେ ଆମର ଆସିଥିଲେ। ଆମର ଯେଉଁଟା ଶିଶୁ ବାଟିକା ଯେଉଁ ସ୍କୁଲରେ ଷ୍ଟାର୍ଟ ହେଲା, ସେଥିରେ ଆମର ନୂଆ ନୂଆ ପିଲା ଆସିଥିଲେ। ତାଙ୍କୁ ଆମେ ଗୋଟେ ଗୋଟେ କିଟ୍ ଦେଲୁ, ଫୁଲ ଦେଲୁ, ତାଙ୍କୁ welcome କଲୁ ସ୍କୁଲକୁ। ଆଜିଠାରୁ ତାଙ୍କ ନୂଆ ଏକାଡେମିକ୍ ଇୟର୍ ଷ୍ଟାର୍ଟରେ ସେମାନେ ସ୍କୁଲକୁ ସବୁଦିନ ଆସିବେ ଏବଂ ଏହିପରି ଭାବରେ ଆଜି ଗୋଟେ ନୂଆ ସେଲିବ୍ରେସନ୍ ତାଙ୍କର ହେଲା। ତେଣୁ ନିହାତି ଆମେ ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ଏଇ ସ୍କୁଲର ଷ୍ଟାଫ୍, ଗେଷ୍ଟମାନଙ୍କୁ ନିହାତି ଆମେ ଧନ୍ୟବାଦ ଦେବୁ। ସେମାନେ ଏମିତି ଆମ ସ୍କୁଲକୁ ସବୁବେଳେ ଆସନ୍ତୁ, ପିଲାମାନଙ୍କୁ ଏନକରେଜ୍ କରନ୍ତୁ। ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ନିହାତି ଧନ୍ୟବାଦ ଦେବେ। ସେମାନେ ଏମିତି ସବୁବେଳେ ସ୍କୁଲକୁ ପିଲାମାନଙ୍କୁ ପଠାନ୍ତୁ, ସବୁବେଳେ ତାଙ୍କର ଏନକରେଜମେଣ୍ଟ ହେବ। ସ୍କୁଲର ସବୁ ଜିନିଷ ସେମାନେ ଆଭେଲ୍ କରନ୍ତୁ, ସବୁ ଜିନିଷ ୟୁନିଫର୍ମଠୁ ଆରମ୍ଭ କରି ଆମର ପିଲାମାନଙ୍କ କିଟ୍, ପାଠପଢ଼ା, ୟୁନିଫର୍ମ, ସବୁ ଜିନିଷ ସେମାନେ ଆଭେଲ୍ କରନ୍ତୁ। ନିହାତି ଆପଣମାନଙ୍କୁ ଧନ୍ୟବାଦ ଦେବି, ଆଜି ଏଇ ଉତ୍ସବରେ ଆପଣମାନେ ଯୋଗଦାନ ଦେଇଛନ୍ତି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।